ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଗରିବ ଅସହାୟ ପରିବାର ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରି ଏବେ ପ୍ରଶଂସାର ପାତ୍ର ପାଲଟିଛନ୍ତି ଆଶୀର୍ବାଦ ସେବା ସଂଗଠନର କର୍ମକର୍ତ୍ତା। ଜଗତସିଂହପୁର ପୌରାଞ୍ଚଳରେ ବାତ୍ୟା ଦାନା ଯୋଗୁଁ ଭୟରେ ଆଜକୁ 3 ଦିନ ହେବ ତୁହାକୁ ତୁହା ବର୍ଷା ସାଙ୍ଗକୁ ହାଲକା ପବନରେ ମଧ୍ୟ ଭଙ୍ଗା ଚାଳ କୁଡ଼ିଆ ଘରେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଗରିବ ଅସହାୟ ଦିନମଜୁରିଆ ଲୋକମାନଙ୍କ ପାଖରେ ଆଶୀର୍ବାଦ ସେବା ସଂଗଠନର ସଭାପତି ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ଯେତେବେଳେ ଏହି ବର୍ଷା ପବନରେ ଲୋକମାନେ ଘରୁ ବାହାରିବା କଷ୍ଟକର ହେଉଥିଲା, ସେ ସମୟରେ ଏହାକୁ ଖାତିର ନକରି ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ସେଠାରେ ପହଞ୍ଚିବା ସହ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ସହାୟତା କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଶ୍ରୀ ଜଗନ୍ନାଥ ବେହେରା, ଦୈତାରୀ ଭୋଇ, ସୀମା ଭୋଇ, ସୌମ୍ୟକାନ୍ତ ଦାସ ଏବଂ ରଶ୍ମି ରଞ୍ଜନ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ଆଶୀର୍ବାଦ ସେବା ସଂଗଠନର ଏହି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଆଗାମୀ ଦିନରେ ଏହିଭଳି ସେବାମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନର ସଭାପତି ଶ୍ରୀ ବେହେରା କହିଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।